ସିନାପାଲି ବାହାଲପଡ଼ାରୁ ବାଇକ୍ ଚୋରି, ଏନେଇ ଥାନାରେ ଏତଲା। ସିନାପାଲି, 16/5। ନୂଆପଡ଼ା ଜିଲ୍ଲା ସିନାପାଲି ଅନ୍ତର୍ଗତ ବାହାଲପଡ଼ାରେ ଆଜି ସକାଳେ ଏକ ବାଇକ୍ ଚୋରି ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ସିନାପାଲି ବାହାଲପଡ଼ାରେ ରହୁଥିବା ଅସୀମ ରଞ୍ଜନ ବେହେରା ଗତ ରାତିରେ ନିଜ ଅଫିସ ସାରି ବାଇକକୁ ନିଜ ଘରେ ସୁରକ୍ଷିତ ସ୍ଥାନରେ ରଖୁଥିଲେ। ସିସିଟିଭି ଫୁଟେଜ ଅନୁସାରେ ରାତି ପ୍ରାୟ 12ଟା 31 ମିନିଟ ସମୟରେ କିଛି ଅଜଣା ଯୁବକ ଆସି ତାଙ୍କ ମୋଟର ସାଇକେଲଟିକୁ ଚୋରି କରି ନେଇଯାଇଛନ୍ତି। ଚୋରି ହୋଇଥିବା ଉକ୍ତ ମୋଟର ସାଇକେଲ କଳା ରଙ୍ଗର ପଲସର 125 ଅଟେ ଏବଂ ଗାଡ଼ି ନମ୍ବର OD 18 H 5630 ଅଟେ। ଏହି ଚୋରି ଘଟଣାକୁ ନେଇ ସିନାପାଲି ଥାନାରେ ଏକ ଏତଲା ଦାଏର କରାଯାଇଛି ଏବଂ ସମସ୍ତ ସିସିଟିଭି କ୍ୟାମେରା ଭିଡିଓ ପୋଲିସକୁ ଦିଆଯାଇଛି। ହେଲେ ବାଇକ୍ ଚୋରକୁ ଧରିବାରେ ପୋଲିସ ଏପର୍ଯ୍ୟନ୍ତ ବିଫଳ ରହିଛି। ସବୁ ବହୁ ଖୋଜାଖୋଜି କଲା ପରେ ମଧ୍ୟ ଗାଡ଼ିର କୌଣସି ପତ୍ତା ମିଳିନଥିବାରୁ ଏନେଇ ସିନାପାଲି ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଚୋରକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗତ କିଛି ଦିନ ହେଲା ଅଞ୍ଚଳରେ ବାଇକ୍ ଚୋରି ଘଟଣା ବଢି ଚାଲିଛି। ଏନେଇ ପୋଲିସ ପେଟ୍ରୋଲିଂ ବଢାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଠିକ ନ୍ୟୁଜ୍ ଓଡ଼ିଶା।